ଦେଖିପାରୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ରାସ୍ତା।
ସଂଖ୍ୟା କୋଉ ଯାଏଁ ପଢିଛୁ? ହଁ, ଡାକିଲୁ। 1 2 ହେଇକା ଟିକେ କହିଦେ।
ମୁଁ ଗଲିଣି ଦଶମ ଆଗକୁ।
ମାଡୁଆଟା କହିଲା ଦଶମ ଆଗକୁ।
ଏପଟେ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳିଗଲାଣି। ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତଙ୍କର ଦିନଟି ଶୁଭ ହେଉ, ଏତିକି ଗୁହାରି ଠାକୁରଙ୍କ ପାଖରେ। ନୀତିଦିନ ସକାଳୁ ସମସ୍ତଙ୍କ ଶରୀର ଆରୋଗ୍ୟ କାମନା କରି ଆଗକୁ ବଢ଼ିବା। ଚାଷୀ ଭାଇ କେତେ କଷ୍ଟ କରି ଚାଷ କରିଥାଏ। ଚାଷ ଯଦି ନଷ୍ଟ ହୁଏ, ଷଣ୍ଢ ବା ଛେଳି ଗାଈ ଖାଇଯାଆନ୍ତି, କେତେ କଷ୍ଟ ଲାଗୁଥିବ ଜାଣିପାରୁଥିବେ। ସେପଟେ ମକା କିଆରିରେ ଷଣ୍ଢ ପଶି ଟୋଟାଲ ସବୁ ଫସଲ ନଷ୍ଟ କରିଦେଇଛି। ରାତିରେ ବାଡ଼ ଦେଲା ସତ୍ତ୍ୱେ ବି ମାନୁନି। ଦେଖିବା ସବୁ କ'ଣ ଫସଲ ନଷ୍ଟ କରିଛି କେଉଁଭଳି। ଦେଖିପାରୁଥିବେ, ଏପଟେ ଆସି ଏମିତି ସବୁ ଭାଙ୍ଗି ଗଛ ଗଦା କରିଛି। ଚାଷ କରିବାରେ ବ୍ୟସ୍ତ, ଷଣ୍ଢ ତାର ପଶିକିନି ମକା କିଆରି ଭାଙ୍ଗି ନଷ୍ଟ କରିଛି ସମ୍ପୂର୍ଣ୍ଣ। କଷ୍ଟ ଲାଗୁଛି ବହୁତ। ବିଲବାଡ଼ି କାର୍ଯ୍ୟ ସରିଲାଣି, ଘରକୁ ଫେରିବା। ଘରେ କାର୍ଯ୍ୟ ସାରି ଟିକେ କେନ୍ଦ୍ରାପଡ଼ା ଯିବା, କାମ ଅଛି। ଗାଁ ମୁଣ୍ଡରେ ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର। ଏପଟେ ଆମର ଶିବ ମନ୍ଦିର ଅଛି। ଆଗକୁ ଜାଗର ଥିବାରୁ ଗାଁ ମନ୍ଦିରରେ ସଫାସଫି କାର୍ଯ୍ୟ ଚାଲିଛି। ଗାଁ କମିଟି ତରଫରୁ ସଫାସଫି କାର୍ଯ୍ୟ। ତ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଦେଖିପାରୁଥିବେ। ମନ୍ଦିର ସାମ୍ନାରେ ବୃଷଭ ରାଜା। ଇଟା ସବୁ ବୁହା ସରିଗଲାଣି? ଆରେ ହାପି, ଇଟା ସବୁ ସରିଗଲା ବୁଆ? ଆଉ ଅଳ୍ପ ନା? ସେ କନ୍ଦିରେ କାହିଁ ବଇଛୁ ଗୁଡୁ? ତୁ ସଦାବେଳେ ଦୁଷ୍ଟ ହେଲୁ ଆଉ। ବାବା, ସେଇଠି ଆସିବା ବାଟ ସିଏ, ସେପଟେ କାହିଁ ଆସିଲୁ? ଦୁଷ୍ଟ କାହିଁ ହଉଛୁ ଏତେ? ଆରେ, ତୁ ଆଜି ଭାରି ଖୁସି ଅଛୁ କାହିଁ ଗୁଡୁ? ଏତେ ଖୁସି କଣ ଅଛୁ? ହଁ, ଜଣା ପଡୁଛି ଆଉ, ସେଇଥିପାଇଁ ଖୁସି ଅଛୁ ଆଉ। ଆଉ ତୁ ଏତେ ଦୁଷ୍ଟ କାହିଁ ହଉଛୁ ସଦାବେଳେ କହିଲୁ? ଆ ଏପଟକୁ ଆ। ଏପଟେ ରାନୀ ତାର ଖେଳରେ ବ୍ୟସ୍ତ। ରାନୀ, ତୋର ଗାଧୁଆ ସରିଲାଣି? ହଁ, ଆଉ ତୁ କଣ ଖାଇଛୁ? ଏଇଠିକି ଆସେ, ଏଇଠିକି ଆସେ। ତାକୁ କାହିଁ ମାରିଲୁ? କିଏ ଗାଧେଇନି? ଆଉ ତୁ ଗାଧେଇଛୁ? ସ୍କୁଲ ନାଇଁ କି ତମର? ଏ ସ୍କୁଲ ବନ୍ଦ ହେଇଯିବାରୁ ତମେ ସବୁ ଏମିତି ହଉଛ ଆଉ। ମାଡୁଆଟା ପୁରା ଆଉ। ରାନୀ, ଏଠିକି ଆ। ଗୁଡୁ ପ୍ରଚୁର ଖୁସି ନା? ହେଇ ଦେଖ ଚୁଲି ଭିତରେ। ଆରେ, ତୁ ଏତେ ଦୁଷ୍ଟ କଣ? ରାନୀ, ତୁ ପଡିବୁ ବା। ରାନୀ, ତୁ କଣ ଖାଇଛୁ? ରାନୀ, ତୁ କଣ ଖାଇଛୁ? ମାଇକି କାର ବାଜୁଛି ଗୁଡୁ? ବାବୁ ଘର। ଓହୋ, ତାଙ୍କର କଣ କି ଆଜି?
ସପ୍ତାହ ବସିଛି। ହଁ, ବହି ବହିଛି। ହଁ, ତମେ ସବୁ ବହି ବସିଛି କହୁଛ ନା? ସପ୍ତାହ ବସିଛି। ହଁ, ମାଡୁଆ ସଦାବେଳେ ଦୁଷ୍ଟ। ଗୁଡୁ, ଏଠିକି ଆସିଲୁ। ପଢିଲୁଣି କୋଉ ଯାଏ?
ମୁଁ ଗଲିଣି ଦଶମ ଆଗକୁ।
ମାଡୁଆଟା କହିଲା ଦଶମ ଆଗକୁ। ଏବେ ପଢୁଛୁ କୋଉଥିରେ?
ଚତୁର୍ଥରେ।
ଚତୁର୍ଥରେ। ABCD ସବୁ ଡାକି ପାରିବୁ? ପଣିକିଆ କୋଉ ଯାଏଁ ହେଲାଣି?
ପଣିକିଆ 25।
ହଁ?
25।
25 କ ପୁରା କମ୍ପ୍ଲିଟ। ହଁ, ଭଲ। ରାନୀ, ତୁ କୋଉ ଯାଏଁ ପଢିଛୁ? କଣଟା ପଢିଛି ଆଉ ନା? କୋଉ ଯାଏଁ ପଢିଛୁ? କୋଉ ଯାଏଁ ପଢିଛୁ? ହଉ, ଆ ହସେଇ ଟିକେ। ଆଉ କଣ ପଢିଛୁ? ରଡରେ ହାତ ଚାପି ହବ, ରଡରେ ହାତ ଚାପି ହବ। ସେଠି କଲରା ଲାଗିଛି, ଦେଖୁଛୁ? କଲରା ଲାଗିଛି ସେପଟେ, ସେପଟେ କଲରା ଲାଗିଛି। ଗୁଡୁ, ତୁ ଏବେ କଣ ପଢୁଥିଲୁ ବସି? ହଁ, ଆଉ ଲିଜା ଦେଇ ତତେ କାହିଁ ଡାକିଲା? ହୁଁ ହୁଁ ମାଡୁଆଟା, ମାଡୁଆଟା। ରାନୀ, ଆଡେ ନା। କଣ ତୁ ଏତେ ଦୁଷ୍ଟ ହଉଛୁ ସଦାବେଳେ? ରାନୀ, ତୁ ଟିକେ ଡାକିଦେଲୁ ସଂଖ୍ୟା କୋଉ ଯାଏଁ ପଢିଛୁ? ହଁ, ଡାକିଲୁ। 1 2 ହେଇକା ଟିକେ କହିଦେ।
1 2 3 4 5 6 7।
7। ଆଉ ହେଇନି? ଆଉ ହେଇନି? ଅ ଆ ଡାକିଦେଲୁ।
ଅ।
ଓ ଆ ହସେଇ ଟିକେ ଏତିକି। ବହୁତ ପାଠ ପଢିଲୁଣି ଆଉ, ଧନ୍ୟବାଦ। ଆଉ ରଗାଦା, ଛଣ କଣ ହଉଛି? ଛତୁ ଚାଷ ହବ। ଇଏ କେତେ ଛଣ ହବ? 3000 ଖଣ୍ଡେ। ଆଉ ଛତୁ ଚାଷ କଲେ ଇଏ କେତେ ଦିନ ଯିବ? ବେଡ ଅନୁସାରେ। ଏଇଟା ଟିକେ ବଡ ସାଇଜ ଅଛି ଛଣ, ଭଲ ହବ ଛତୁ ଚାଷ ପାଇଁ ନା? 3 କରି ଏ ନା ମ। ଆରମ୍ଭ କେବେ ହବ ଛତୁ ଚାଷ? କେତେ? ଏପ୍ରିଲ ମେ ଆଡକୁ? ବିଲବାଡ଼ି କାର୍ଯ୍ୟ ସରିଲା। ବର୍ତ୍ତମାନ ଟିକେ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ା ଅଭିମୁଖେ କିଛି କାମ ଅଛି। ତ ଆମ ଘର ପାଖରୁ ପ୍ରାୟ କେନ୍ଦ୍ରାପଡ଼ା ବଜାର 10 କିଲୋମିଟର। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଯିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ାର ଆସ୍ମା ସେଣ୍ଟରରେ। ଆସ୍ମା ସେଣ୍ଟରରେ କିଛି କାର୍ଯ୍ୟ ଅଛି, କାର୍ଯ୍ୟ ସାରି ଘରକୁ ଫେରିବା। ତ ଇଏ ହେଉଛି କେନ୍ଦ୍ରାପଡ଼ାର ଆସ୍ମା ସେଣ୍ଟର। ଏଠାରେ ମାଗଣା ଶିକ୍ଷା ଦିଆଯାଏ, 3 ମାସ course. Welcome to ASMAS training centre. ଏପଟେ କ୍ଲାସ୍ ରୁମ୍। ଏପଟେ କ୍ଲାସ୍ ରୁମ୍। ପିଲାଙ୍କୁ ଟ୍ରେନିଂ ଦିଆଯାଉଛି ଏପଟେ। ଆସ୍ମାସର ଟୁଲ୍ ବକ୍ସ, ଟୁଲ୍ ସେଟ୍। ତ ଦେଖିପାରୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ରାସ୍ତା, କେନ୍ଦ୍ରାପଡ଼ା କଟକରୁ ଚାନ୍ଦବାଲି ମେନ୍ ରୋଡ଼। ତ କେନ୍ଦ୍ରାପଡ଼ା ବଜାରରୁ 7-8 କିଲୋମିଟର ଆସିଲା ପରେ ପଥରଖଣି ଛକ ପଡ଼ିଥାଏ। ତ ଏଠାରେ ମା ପଥରଖଣି ଠାକୁରାଣୀ ନାମରେ ପୂଜା ପାଉଛନ୍ତି। ଭିତରକୁ ଯିବା, ଦର୍ଶନ କରିବା। ତ ଏପଟେ ଦେଖିପାରୁଥିବେ ମନ୍ଦିରର ଗେଟ୍। ମାଙ୍କ ମନ୍ଦିର।
ଅନେକ ହେଲାଣି, ବଜାରରୁ କାମ ସରିଲା, ବର୍ତ୍ତମାନ ଘରକୁ ଫେରୁଛି। ତ ଭୋକ ବି ଲାଗିଲାଣି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।